Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର ତୃତୀୟ ଭାଗ ଆଲୋଚନା କରିବା। ଆମେ ଜାଣିଛେ, ଗୋଟିଏ ଅମ୍ଳ ବା ଏସିଡ୍ ଉତ୍ପନ୍ନ କରିଥାଏ ହାଇଡ୍ରୋଜେନ୍ ଆୟନ ଓ କ୍ଷାରକ ବା ବେସ୍ ଉତ୍ପନ୍ନ କରିଥାଏ ହାଇଡ୍ରୋକ୍ସାଇଡ୍ ଆୟନ। କୌଣସି ଅମ୍ଳ କିମ୍ବା କ୍ଷାରକକୁ ଯଦି ଆମେ ଜଳରେ ମିଶାଇବା, ତାହେଲେ ଆୟନ ଗୁଡ଼ିକର ଗାଢ଼ତା କମ୍ ହୁଏ, ଯାହାଫଳରେ କି ଅମ୍ଳ ଓ କ୍ଷାରକର ଗାଢ଼ତା କମ୍ ହୋଇ ସେଗୁଡ଼ିକ ହୋଇଯାଇଥାନ୍ତି ଲଘୁ ଅମ୍ଳ କିମ୍ବା ଲଘୁ କ୍ଷାରକ। ଯଦି ଆମେ ଗୋଟିଏ ଦ୍ରବଣ ନେବା ଓ ସେହି ଦ୍ରବଣଟି ଗାଢ଼ ନା ଲଘୁ ଆମେ କେମିତି ଜାଣିବା? ସେଥିପାଇଁ ବ୍ୟବହାର କରାଯାଏ ଏକ ସାର୍ବଜନୀନ ସୂଚକ ବା ୟୁନିଭର୍ସାଲ ଇଣ୍ଡିକେଟର। ଏହା ପୂର୍ବରୁ ଆମେ ଅଲଗା ଅଲଗା ସୂଚକ ବିଷୟରେ ପଢ଼ିଛେ। ସେହିପରି ଭିନ୍ନ ଭିନ୍ନ ସୂଚକକୁ ମିଶାଇ କରି ସାର୍ବଜନୀନ ସୂଚକ ପ୍ରସ୍ତୁତ କରାଯାଇଥାଏ। ସାର୍ବଜନୀନ ସୂଚକକୁ ଆମେ ଅମ୍ଳ କିମ୍ବା କ୍ଷାରକ ସହିତ ମିଶାଇଲେ ଭିନ୍ନ ଭିନ୍ନ ବର୍ଣ୍ଣ ଧାରଣ କରିଥାଏ। ଦ୍ରବଣରେ ଯଦି ଆମେ ସୂଚକ ମିଶାଇଲେ, ତାହେଲେ ଯଦି ବର୍ଣ୍ଣ ହେଲା ଗ୍ରୀନ୍ ବା ସବୁଜ, ତାହେଲେ ଦ୍ରବଣଟି ହେଉଛି ନ୍ୟୁଟ୍ରାଲ ବା ପ୍ରଶମିତ, ନା ଅମ୍ଳୀୟ ନା କ୍ଷାରୀୟ। ଯଦି ବର୍ଣ୍ଣ ହେଲା ହଳଦିଆ, ନାରଙ୍ଗୀ କିମ୍ବା ଲାଲ, ତାହେଲେ ଦ୍ରବଣଟି ହେଉଛି ଅମ୍ଳୀୟ ଓ ଯଦି ବର୍ଣ୍ଣ ହେଲା ଅଧିକା ଲାଲ, ତେବେ ଦ୍ରବଣଟି ସେତେ ଅଧିକା ଅମ୍ଳୀୟ ବା ଅମ୍ଳର ଗାଢ଼ତା ଅଧିକ। ଯଦି ବର୍ଣ୍ଣ ହେଲା ଗାଢ଼ ସବୁଜ, ନୀଳ କିମ୍ବା ଗାଢ଼ ନୀଳ, ତାହେଲେ ଦ୍ରବଣଟି ହେଉଛି କ୍ଷାରୀୟ। ବର୍ଣ୍ଣ ଯେତେ ଅଧିକା ନୀଳ ହେବ, ଦ୍ରବଣଟି ସେତେ ଅଧିକା କ୍ଷାରୀୟ ବା କ୍ଷାରକର ଗାଢ଼ତା ହେବ ଅଧିକା। ଗୋଟିଏ ଦ୍ରବଣ ଅଧିକା ଅମ୍ଳୀୟ କିମ୍ବା ଅଧିକା କ୍ଷାରୀୟ, ଏହା ଆମେ ଜାଣିପାରୁ pH scale ଦ୍ୱାରା। pH ଶବ୍ଦଟି ଆସିଛି P for ପୋଟେନ୍ସ, ଅର୍ଥାତ୍ କ୍ଷମତା ବା ପାୱାର, ଆଉ H for hydrogen. pH ଅର୍ଥାତ୍ ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ ବା ପାୱାର ଅଫ୍ ହାଇଡ୍ରୋଜେନ୍। pH ସ୍କେଲରେ ଥାଏ ସଂଖ୍ୟା 0 ଟୁ 14 ପର୍ଯ୍ୟନ୍ତ। ଗୋଟିଏ ଦ୍ରବଣର pH 0 ହେଲେ ତାହେଲେ ସେଇଟା ହେଉଛି ସବୁଠୁ ବେଶୀ ଅମ୍ଳୀୟ। ଗୋଟିଏ ଦ୍ରବଣର pH ଯଦି 14 ଆସିଲା, ତାହେଲେ ସେଇ ଦ୍ରବଣଟି ହେଉଛି ସବୁଠୁ ବେଶୀ କ୍ଷାରୀୟ। ଆଉ pH ଯଦି 7 ଆସିଲା, ସେହି ଦ୍ରବଣଟି ହେଉଛି ପ୍ରଶମିତ ବା ନ୍ୟୁଟ୍ରାଲ, ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ। ସାର୍ବଜନୀନ ସୂଚକ ଦ୍ୱାରା ଆମେ ଯେଉଁ ରଙ୍ଗ ପାଇବା, ତାହାକୁ pH scale ସହିତ ତୁଳନା କରି ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ଓ ତାର ଗାଢ଼ତା ବିଷୟରେ ଜାଣିପାରିବା। ଅମ୍ଳ ଓ କ୍ଷାରକର ସବଳତା ବା ଷ୍ଟ୍ରେନ୍ଥ ନିର୍ଭର କରିଥାଏ ସେଥିରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ ଦ୍ୱାରା। ଯେଉଁ ଅମ୍ଳ ଯେତେ ଅଧିକା ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଲା, ସେ ଅମ୍ଳ ହେଉଛି ସେତେ ସବଳ, ଆଉ ଯେଉଁ କ୍ଷାରକ ଯେତେ ଅଧିକା ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରିଲା, ସେ କ୍ଷାରକ ହେଉଛି ସେତେ ସବଳ। ଅମ୍ଳଗୁଡ଼ିକ ମଧ୍ୟ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରନ୍ତି, କିନ୍ତୁ ବହୁତ କମ୍ ମାତ୍ରାରେ, ଓ କ୍ଷାରକ ଗୁଡ଼ିକ ମଧ୍ୟ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି, କିନ୍ତୁ ବହୁତ କମ୍ ମାତ୍ରାରେ। ପ୍ରଶମିତ ଦ୍ରବଣ ସମାନ ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରେ। ଯେପରିକି ହେଉଛି ଜଳ। ଏହା ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ, କିନ୍ତୁ ଯେତେବେଳେ ଆୟନାଇଜ ହୁଏ, ଉତ୍ପନ୍ନ କରେ ଉଭୟ ହାଇଡ୍ରୋଜେନ୍ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। ଏହି ଟେବୁଲରୁ ଆମେ କ'ଣ ଜାଣିଲେ? 0 ଠାରୁ 7 ପର୍ଯ୍ୟନ୍ତ ସବୁ ଦ୍ରବଣ ଅମ୍ଳୀୟ, କିନ୍ତୁ ସବୁ ଅମ୍ଳ ସମାନ ପରିମାଣର ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି ନାହିଁ। ସେହିପରି 7 ଟୁ 14 ପର୍ଯ୍ୟନ୍ତ ସବୁ ଦ୍ରବଣ ହେଉଛନ୍ତି କ୍ଷାରୀୟ, କିନ୍ତୁ ସବୁ ଦ୍ରବଣ ସମାନ ମାତ୍ରାରେ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ କରନ୍ତି ନାହିଁ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ଦୁଇଟି ଅମ୍ଳ ନେଇ ବୁଝିବା। ଆମେ ନବା ସମାନ ଗାଢ଼ତା ବିଶିଷ୍ଟ ଦୁଇଟି ଅମ୍ଳ, 1 ମୋଲାର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ 1 ମୋଲାର ଏସିଟିକ୍ ଏସିଡ୍। ମୋଲାର ହେଉଛି ଗୋଟିଏ ଦ୍ରବଣର ଗାଢ଼ତା ମାପିବାର ଏକକ। ଯେମିତିକି ଦ୍ରବଣର ମାତ୍ରା ମପାଯାଏ ଲିଟରରେ, ସେହିପରି ଗାଢ଼ତା ମପାଯାଏ ମୋଲାରରେ। ଏହି ଦୁଇଟି ଏସିଡ୍ ଭିନ୍ନ ଭିନ୍ନ ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରିଥାନ୍ତି। ଉଭୟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଏସିଟିକ୍ ଏସିଡ୍ ଉତ୍ପନ୍ନ କରନ୍ତି ହାଇଡ୍ରୋଜେନ୍ ଆୟନ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଧିକ ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରେ ଓ ଏସିଟିକ୍ ଏସିଡ୍ କମ୍ ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରେ। ଅଧିକ ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରୁଥିବା ଯୋଗୁଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍। କମ୍ ମାତ୍ରାରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରୁଥିବା ଯୋଗୁଁ ଏସିଟିକ୍ ଏସିଡ୍ ହେଉଛି ଦୁର୍ବଳ ଅମ୍ଳ ବା ୱିକ୍ ଏସିଡ୍। ସେହିପରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଏକ ସବଳ କ୍ଷାରକ, କାହିଁକି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରେ ଅଧିକ ମାତ୍ରାରେ ହାଇଡ୍ରୋକ୍ସାଇଡ୍ ଆୟନ। ଆମୋନିଆ ହେଉଛି ଏକ ଦୁର୍ବଳ କ୍ଷାରକ, କାହିଁକି ନା ଆମୋନିଆ ଉତ୍ପନ୍ନ କରେ କମ୍ ମାତ୍ରାର ହାଇଡ୍ରୋକ୍ସାଇଡ୍ ଆୟନ। ଦୈନନ୍ଦିନ ଜୀବନରେ pHର ଗୁରୁତ୍ୱ। ଆମ ଶରୀର pH 7ରୁ 7.8 ପରିସରରେ କାମ କରିଥାଏ। ଆମ ପାକସ୍ଥଳୀରୁ କ୍ଷରିତ ହୋଇଥାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଏକ ଅମ୍ଳ, ଯାହାକି ବ୍ୟବହୃତ ହୁଏ ପାଚନ କ୍ରିୟାରେ। ପାଚନ କ୍ରିୟା ଚାଲୁ ରହିଥାଏ, ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ ସେହି ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ ଓ ଶରୀରକୁ କ୍ଷତି କରେ ନାହିଁ। କିନ୍ତୁ ଶରୀରର pH ଯଦି 7ରୁ କମ୍ କିମ୍ବା 7.8ରୁ ଅଧିକା ହେଲା, ଶରୀର ଅସୁସ୍ଥ ହୋଇଯାଇଥାଏ। ଜୀବ ଓ ଉଦ୍ଭିଦ ଗୁଡ଼ିକ କେବଳ ଏକ ସଂକୀର୍ଣ୍ଣ pH ପରିସରରେ ବଞ୍ଚିପାରନ୍ତି। ଯେପରିକି ଅନ୍ୟ ସବୁ ଜୀବମାନଙ୍କର pH ପରିସର ହେଉଛି 7ରୁ 9 ଓ ଉଦ୍ଭିଦମାନଙ୍କର pH ପରିସର ହେଉଛି 6 ଟୁ 7। ଏହି ପରିସରରୁ ଅଧିକା କିମ୍ବା କମ୍ pH ହେଲେ ଉଦ୍ଭିଦ ଓ ଅନ୍ୟ ଜୀବ ସବୁ ଜୀବନ ଧାରଣ କରିପାରନ୍ତି ନାହିଁ। ବର୍ଷା ଜଳର pH 5.6ରୁ କମ୍ ହୋଇଥିଲେ ତାହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ବୋଲି କୁହାଯାଏ। ଏହି ଅମ୍ଳ ବର୍ଷା ପାଣି ଯେତେବେଳେ ନଦୀ ଓ ପୋଖରୀରେ ମିଶେ, ସେଠାରେ ଜଳର pH ମଧ୍ୟ କମ୍ ହୋଇଯାଏ, ଯାହାଫଳରେ କି ସେ ଜଳରେ ଥିବା ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କୁ ବଞ୍ଚିବାରେ ଅସୁବିଧା ହୋଇଥାଏ। ଆମର ପରିପାକ ବ୍ୟବସ୍ଥାରେ ପିଏଚ୍। ଆମର ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ କରିଥାଏ। କାହିଁକି? ଖାଦ୍ୟ ହଜମ କରିବା ପାଇଁ। ଅଜୀର୍ଣ୍ଣ ସମୟରେ ଖାଦ୍ୟ ହଜମ ହୁଏନି ଓ ଉତ୍ପନ୍ନ ହେଉଥିବା ଅମ୍ଳ ପାକସ୍ଥଳୀ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ କି ହୋଇଥାଏ କ'ଣ? ପେଟ ଯନ୍ତ୍ରଣା ଓ ଅସୁସ୍ଥ ଅନୁଭବ ଲାଗିଥାଏ। ଯନ୍ତ୍ରଣା ଉପଶମ ପାଇଁ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ନାମକ କ୍ଷାରକ ବ୍ୟବହାର କରାଯାଏ। କାହିଁକି ନା କ୍ଷାରକ ପ୍ରଶମିତ କରିଥାଏ ଅମ୍ଳକୁ। ଆଣ୍ଟାସିଡ୍ ଭାବେ ବ୍ୟବହାର କରାଯାଏ ମୃଦୁ କ୍ଷାରକ ଓ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ। ପିଏଚ୍ର ପରିବର୍ତ୍ତନ ଦନ୍ତକ୍ଷୟର କାରଣ ହୋଇଥାଏ। କିପରି? ଦାନ୍ତର ଉପର ଆବରଣ ଗଠିତ ହୋଇଥାଏ କ୍ୟାଲସିୟମ ଫସ୍ଫେଟ୍ ଦ୍ୱାରା। ଏହି ଦାନ୍ତର ଉପର ଆବରଣ ବା ଟୁଥ୍ ଏନାମେଲ ଶରୀରର ସବୁଠାରୁ ଶକ୍ତ ପଦାର୍ଥ ହୋଇଥାଏ। ହେଲେ ମଧ୍ୟ ପାଟିର ପିଏଚ୍ ଯଦି 5.5ରୁ କମ୍ ହେଲା, ଅର୍ଥାତ୍ ଅମ୍ଳୀୟ ହୋଇଗଲା, ତାହେଲେ ଦାନ୍ତର ଉପର ଆବରଣ କ୍ଷୟ ହୋଇଯାଇଥାଏ, ଯାହାଫଳରେ କି ଦାନ୍ତ ହଳଦିଆ ହୋଇଯାଏ ଓ ଦାନ୍ତ ମଧ୍ୟ କ୍ଷୟ ହେବାରେ ଲାଗିଥାଏ। ପାଟିର ପିଏଚ୍ କିପରି ଅମ୍ଳୀୟ ହୁଏ? ପାଟିରେ ଲାଗିଯାଇଥିବା ଅବଶିଷ୍ଟ ଖାଦ୍ୟ ଯୋଗୁଁ। ସେହି ଖାଦ୍ୟକୁ ବୀଜାଣୁ ଗୁଡ଼ିକ ନିଜ ଖାଦ୍ୟ ଭାବେ ବ୍ୟବହାର କରିବା ପାଇଁ ଅମ୍ଳ ଦ୍ୱାରା କ'ଣ କରନ୍ତି? ସରଳୀକୃତ କରନ୍ତି। ସେହି ଅମ୍ଳ ଯୋଗୁଁ ପାଟିର ପିଏଚ୍ କମ୍ ହୋଇଯାଇଥାଏ। ତେଣୁ ଖାଇବା ପରେ ମଧ୍ୟ ଟୁଥପେଷ୍ଟ, ଯାହାକି ହୋଇଥାଏ କ୍ଷାରୀୟ, ତାହା ଦ୍ୱାରା ବ୍ରଶ କରି ପାଟି ସଫା ରଖିବା ଆବଶ୍ୟକ ହୋଇଥାଏ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଏବଂ ଉଦ୍ଭିଦର ଆତ୍ମରକ୍ଷା। ମହୁମାଛି କାମୁଡ଼ି ଦେଲେ ମହୁମାଛି ପାଖରେ ଥାଏ ଫର୍ମିକ୍ ଏସିଡ୍, ଯାହା ଯୋଗୁଁ ଜଳାପୋଡ଼ା ହୋଇଥାଏ। ଏହି ପ୍ରଭାବକୁ ଦୂର କରିବା ପାଇଁ ଲଗାଯାଇଥାଏ ଖାଇବା ସୋଡ଼ା। ସେହିପରି ବିଛୁଆତି ପତ୍ରର ରୁମ ଗୁଡ଼ାକରେ ଥାଏ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍, ତାହା ଦେହରେ ଲାଗିଲେ ତାହା ମଧ୍ୟ କୁଣ୍ଡାଇ ହୋଇଥାଏ। ଏହାର ପ୍ରଭାବ ଦୂର କରିବା ପାଇଁ ଡକ୍ ପ୍ଲାଣ୍ଟର ପତ୍ର ଘଷାଯାଇଥାଏ। ଡକ୍ ପ୍ଲାଣ୍ଟର ରସ ହୋଇଥାଏ କ୍ଷାରୀୟ, ତେଣୁ ଏହି କ୍ଷାରୀୟ ପଦାର୍ଥ ବିଛୁଆତି ପତ୍ରର ମିଥାନୋଇକ୍ ଏସିଡ୍ର ପ୍ରଭାବକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ ଆମେ ଜାଣିଛେ। ଭିନେଗାରରେ ଥାଏ ଏସିଟିକ୍ ଏସିଡ୍, କମଳାରେ ଥାଏ ସାଇଟ୍ରିକ୍ ଏସିଡ୍ ଓ ଲେମ୍ବୁରେ ମଧ୍ୟ ଥାଏ ସାଇଟ୍ରିକ୍ ଏସିଡ୍। ତେନ୍ତୁଳିରେ ଥାଏ ଟାର୍ଟାରିକ୍ ଏସିଡ୍ ଓ ଟମାଟୋରେ ଥାଏ ଅକ୍ସାଲିକ୍ ଏସିଡ୍। ଦହିରେ ଲାକ୍ଟିକ୍ ଏସିଡ୍, ପିମ୍ପୁଡ଼ି ପାଖରେ ଥାଏ, ପିମ୍ପୁଡ଼ି ଓ ବିଛୁଆତି ଉଭୟଙ୍କ ପାଖରେ ଥାଏ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍। ଏହିସବୁ ଏସିଡ୍ ହେଉଛନ୍ତି ପ୍ରକୃତିରୁ ମିଳୁଥିବା ଅମ୍ଳ। ଆମେ ଜାଣିଛେ, ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମିଶି ପ୍ରତିକ୍ରିୟା କରି ସୃଷ୍ଟି ହୁଏ ଲବଣ ଓ ଜଳ। କିଛି ଲବଣର ଉଦାହରଣ ନେଇ ଦେଖିବା, ଯେପରିକି ପୋଟାସିୟମ ସଲଫେଟ୍ ସୃଷ୍ଟି ହୋଇଥାଏ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଓ ସଲଫ୍ୟୁରିକ୍ ଏସିଡ୍। ପୋଟାସିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ସଲଫ୍ୟୁରିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରେ ସୃଷ୍ଟି ହୋଇଥାଏ ପୋଟାସିୟମ ସଲଫେଟ୍ ଓ ଜଳ। ସେହିପରି ସୋଡ଼ିୟମ ସଲଫେଟ୍ ପ୍ରସ୍ତୁତ ହୋଇଥାଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ସଲଫ୍ୟୁରିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରୁ ହୋଇଥାଏ ସୋଡ଼ିୟମ ସଲଫେଟ୍ ଓ ଜଳ। ସୋଡ଼ିୟମ ସଲଫେଟ୍ ହେଉଛି ଲବଣ। କ୍ୟାଲସିୟମ ସଲଫେଟ୍ ପ୍ରସ୍ତୁତ ହୋଇଥାଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ସଲଫ୍ୟୁରିକ୍ ଏସିଡ୍ ଅମ୍ଳରୁ ପ୍ରତିକ୍ରିୟା ହୋଇ କ୍ୟାଲସିୟମ ସଲଫେଟ୍ ଲବଣ ଓ ଜଳ। ସେହିପରି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ସଲଫ୍ୟୁରିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରେ ସୃଷ୍ଟି ହୋଇଥାଏ ମ୍ୟାଗ୍ନେସିୟମ ସଲଫେଟ୍ ଲବଣ ଓ ଜଳ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରେ ସୃଷ୍ଟି ହୁଏ ସୋଡ଼ିୟମ କ୍ଲୋରାଇଡ୍ ଲବଣ ଓ ଜଳ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ନାଇଟ୍ରିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରେ ସୃଷ୍ଟି ହୁଏ ସୋଡ଼ିୟମ ନାଇଟ୍ରେଟ୍ ଲବଣ ଓ ଜଳ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ କାର୍ବୋନିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରେ ସୃଷ୍ଟି ହୁଏ ସୋଡ଼ିୟମ କାର୍ବୋନେଟ୍ ଓ ଜଳ। ସେହିପରି ଆମୋନିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳର ପ୍ରତିକ୍ରିୟାରେ ସୃଷ୍ଟି ହୁଏ ଆମୋନିୟମ କ୍ଲୋରାଇଡ୍ ଲବଣ ଓ ଜଳ। ଏଥିରୁ ଆମେ ଜାଣିଲେ ପ୍ରତ୍ୟେକ ଲବଣ ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ଆଉ କ'ଣ ହୁଏ? ପ୍ରତ୍ୟେକ ଲବଣ ଗୋଟିଏ ପଜିଟିଭ ଆୟନ ଓ ଗୋଟିଏ ନେଗେଟିଭ ଆୟନ ଉତ୍ପନ୍ନ କରିଥାନ୍ତି, ଯେପରିକି ସୋଡ଼ିୟମ କ୍ଲୋରାଇଡ୍ Na+ ଓ Cl-। Sodium sulphate Na+ SO4 2-, potassium chloride K+ ଓ Cl-। ପ୍ରତ୍ୟେକ ଲବଣ ଗୋଟିଏ ଲେଖାଁ ପଜିଟିଭ ଆୟନ ଓ ଗୋଟିଏ ଲେଖାଁ ନେଗେଟିଭ ଆୟନ ଉତ୍ପନ୍ନ କରନ୍ତି। ସମାନ ପଜିଟିଭ ଆୟନ ଉତ୍ପନ୍ନ କରୁଥିବା ଲବଣକୁ ଗୋଟିଏ ପରିବାରର ଅନ୍ତର୍ଭୁକ୍ତ କରାଯାଏ, ଯେପରିକି ସୋଡ଼ିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟ୍ ଉଭୟ ଉତ୍ପନ୍ନ କରନ୍ତି ସୋଡ଼ିୟମ ପଜିଟିଭ ଆୟନ, ତେଣୁ ଏମାନଙ୍କୁ କୁହାଯାଏ ସୋଡ଼ିୟମ ପରିବାରର। ସେହିପରି ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ କରେ କ୍ଲୋରାଇଡ୍ ମାଇନସ୍ ଆୟନ ଓ ପୋଟାସିୟମ କ୍ଲୋରାଇଡ୍ ମଧ୍ୟ ଉତ୍ପନ୍ନ କରେ କ୍ଲୋରାଇଡ୍ ମାଇନସ୍ ଆୟନ। ତେଣୁ ସୋଡ଼ିୟମ କ୍ଲୋରାଇଡ୍ ଓ ପୋଟାସିୟମ କ୍ଲୋରାଇଡ୍ ଉଭୟ ହେଉଛନ୍ତି କ୍ଲୋରାଇଡ୍ ପରିବାରର। ଆଉ ଅଧିକା ଉଦାହରଣ ନେଇ ଯଦି ବୁଝିବା, ସୋଡ଼ିୟମ ପରିବାରର ଲବଣ ହେବେ ସୋଡ଼ିୟମ କ୍ଲୋରାଇଡ୍, କାହିଁକି ନା ଏହା ଉତ୍ପନ୍ନ କରେ sodium positive ion। Sodium sulphate ଏହା ମଧ୍ୟ ଉତ୍ପନ୍ନ କରେ sodium positive ion। Sodium nitrate ଏହା ମଧ୍ୟ ଉତ୍ପନ୍ନ କରେ ସୋଡ଼ିୟମ ପଜିଟିଭ ଆୟନ ଓ ସୋଡ଼ିୟମ କାର୍ବୋନେଟ୍। ଏଇ ସମସ୍ତେ ଉତ୍ପନ୍ନ କରନ୍ତି ସୋଡ଼ିୟମ ପଜିଟିଭ ଆୟନ, ତେଣୁ ସମସ୍ତେ ଅନ୍ତର୍ଭୁକ୍ତ ସୋଡ଼ିୟମ ପରିବାରର ଲବଣରେ। ସେହିପରି ଅନ୍ୟ ଏକ ଉଦାହରଣ ନେବା ଯଦି ସଲଫେଟ୍ ପରିବାର, ସେଥିରେ ଆସିବେ କ'ଣ କ'ଣ? ପୋଟାସିୟମ ସଲଫେଟ୍ ଏହା ଉତ୍ପନ୍ନ କରେ sulphate negative ion। Sodium sulphate ଏହା ମଧ୍ୟ ଉତ୍ପନ୍ନ କରେ sulphate negative ion। Calcium sulphate, sulphate negative ion ଓ ମ୍ୟାଗ୍ନେସିୟମ ସଲଫେଟ୍, ଏହା ମଧ୍ୟ ଉତ୍ପନ୍ନ କରେ ସଲଫେଟ୍ ନେଗେଟିଭ ଆୟନ। ତେଣୁ ଏସବୁ ଅନ୍ତର୍ଭୁକ୍ତ ସଲଫେଟ୍ ପରିବାରରେ। ଏହିପରି ଯେଉଁ ଯେଉଁ ଲବଣ ଏକା ଭଳି ଆୟନ ଉତ୍ପନ୍ନ କରୁଥିବେ, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ, ତାହେଲେ ସେମାନଙ୍କୁ ଗୋଟିଏ ପରିବାରରେ ଅନ୍ତର୍ଭୁକ୍ତ କରାଯିବ। ଲବଣଗୁଡ଼ିକୁ ଯଦି ଆମେ ଜଳରେ ଦ୍ରବୀଭୂତ କରାଇବା ଓ ସେଗୁଡ଼ିକର pH ମାପିବା, ତାହେଲେ ସେଗୁଡ଼ିକ ହୋଇପାରନ୍ତି ଅମ୍ଳୀୟ କିମ୍ବା କ୍ଷାରୀୟ, କିମ୍ବା କିଛି ଲବଣ ଥାନ୍ତି ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ମଧ୍ୟ ନୁହେଁ, ପ୍ରଶମିତ ବା ନ୍ୟୁଟ୍ରାଲ। ସବଳ ଅମ୍ଳ ଓ ସବଳ କ୍ଷାରକ ମିଶି ଯେଉଁ ଲବଣ ସୃଷ୍ଟି କରିଥାନ୍ତି, ତାହାର pH ହୋଇଥାଏ 7 ଓ ତାହା ହୋଇଥାଏ ଅମ୍ଳ କ୍ଷାର ଗୁଣବିହୀନ, ଅର୍ଥାତ୍ ନ୍ୟୁଟ୍ରାଲ। ସେହିପରି ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ମିଳିତ ହୋଇ ଯେଉଁ ଲବଣ ସୃଷ୍ଟି କରିଥାନ୍ତି, ତାହାର pH ହୋଇଥାଏ 7ରୁ କମ୍ ଓ ତାହା ହୋଇଥାଏ ଅମ୍ଳୀୟ। ଏଠାରେ ଆମେ ଏମିତି ମନେ ରଖିପାରିବା, ସବଳ ଅମ୍ଳ ଯୋଗୁଁ ସୃଷ୍ଟି ହୋଇଥିବା ଲବଣ ଅମ୍ଳୀୟ, ଦୁର୍ବଳ ଅମ୍ଳ ଓ ସବଳ କ୍ଷାରକ ମିଶି ଯେଉଁ ଲବଣ ସୃଷ୍ଟି କରନ୍ତି ତାହାର pH ଅଧିକା ହୋଇଥାଏ, 7ରୁ ଅଧିକା ହେଲେ ତାହା ହୋଇଥାଏ କ୍ଷାରୀୟ। ସବଳ କ୍ଷାରକ ଉତ୍ପନ୍ନ କରେ କ୍ଷାରୀୟ ଲବଣ। ଖାଇବା ଲୁଣ ବା NaCl ସୃଷ୍ଟି ହୋଇଥାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରୁ। ଉଭୟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହୋଇଥାନ୍ତି ସବଳ। ସବଳ ଅମ୍ଳ ଓ ସବଳ କ୍ଷାରକରୁ ଉତ୍ପନ୍ନ ହୋଇଥାଏ ସୋଡ଼ିୟମ କ୍ଲୋରାଇଡ୍। ତେଣୁ ଏହି ଲବଣ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ମଧ୍ୟ ନୁହେଁ। ସମୁଦ୍ର ଜଳରେ ବିଭିନ୍ନ ପ୍ରକାରର ଲବଣ ଥାଏ। ସେ ମଧ୍ୟରୁ ସୋଡ଼ିୟମ କ୍ଲୋରାଇଡ୍କୁ ପୃଥକ୍ କରାଯାଇଥାଏ। ସମୁଦ୍ର ଶୁଖି କଠିନ ଖଣିଜ ଲବଣ ଶଯ୍ୟା ସୃଷ୍ଟି ହୋଇଥାଏ। ସେହି ଲବଣ ଶଯ୍ୟା ପୃଥିବୀର ବିଭିନ୍ନ ସ୍ଥାନରେ ଥାଏ ଓ ସେଥିରେ ଗଚ୍ଛିତ ହୋଇଥାଏ ଲବଣ ଓ ସେହି ଲବଣକୁ କୁହାଯାଏ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି। ଖଣିଜ ପଦାର୍ଥ ପରି ଖଣିଜ ଲବଣକୁ ମଧ୍ୟ ଖଣିରୁ ଉତ୍ତୋଳନ କରାଯାଇଥାଏ। ଖଣିଜ ଲବଣ ପୃଥିବୀର ବିଭିନ୍ନ ସ୍ଥାନରେ ରହିଥିବାରୁ ଅଶୁଦ୍ଧତା ଯୋଗୁଁ ବାଦାମୀ ରଙ୍ଗର ହୋଇଥାଏ। ସୋଡ଼ିୟମ କ୍ଲୋରାଇଡ୍ରୁ ବିଭିନ୍ନ ପଦାର୍ଥ ଯେପରିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଖାଇବା ସୋଢ଼ା, ଧୋଇବା ସୋଢ଼ା, ବ୍ଲିଚିଂ ପାଉଡର ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ଜାଣିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ। ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ଯାହାକୁ କୁହାଯାଏ ବ୍ରାଇନ୍, ତାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରାଯାଏ, ଯାହାଦ୍ୱାରା କି ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏହି ପ୍ରଣାଳୀକୁ କୁହାଯାଏ କ୍ଲୋରୋ ଆଲକାଲି ପ୍ରଣାଳୀ, କାହିଁକି ନା ଏହି ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥାଏ କ୍ଲୋରିନ୍ ଗ୍ୟାସ୍, କ୍ଲୋରୋ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଲକାଲି। ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ କୁହାଯାଏ ଆଲକାଲି। ତେଣୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ କୁହାଗଲା ଆଲକାଲି। ଏହି ପ୍ରଣାଳୀକୁ କୁହାଗଲା କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି। ଏହି ପ୍ରତିକ୍ରିୟାରେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ଆନୋଡ୍ ଠାରେ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ କ୍ୟାଥୋଡ୍ ଠାରେ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମଧ୍ୟ କ୍ୟାଥୋଡ୍ ଠାରେ ଉତ୍ପନ୍ନ ହୋଇଥାଏ।
ଏହି ପ୍ରତିକ୍ରିୟାକୁ ଆମେ କେମିତି ଲେଖିବା? ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ଓ ଜଳ ମିଶାଇ ଆମେ ପ୍ରବାହିତ କରାଇଲେ ବିଦ୍ୟୁତ, ଯାହାଫଳରେ କି ଆମେ ପାଇଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ, କ୍ଲୋରିନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଏହି ପ୍ରତିକ୍ରିୟାର ସମସ୍ତ ଉତ୍ପାଦ ଯେପରିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉପଯୋଗୀ ହୋଇଥାନ୍ତି। ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରାଯାଏ ଇନ୍ଧନ, ବନସ୍ପତି ଓ ସାର ପାଇଁ। ହାଇଡ୍ରୋଜେନ୍ ଗ୍ୟାସ୍ ଓ କ୍ଲୋରିନ୍ ଗ୍ୟାସ୍କୁ ମିଶାଇ ପ୍ରସ୍ତୁତ କରାଯାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍। କ୍ଲୋରିନ୍କୁ ବ୍ୟବହାର କରାଯାଏ ଜଳ ବିଶୋଧକ ଓ କୀଟନାଶକ ଭାବେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଏ ବିଭିନ୍ନ ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ଓ ଅପମାର୍ଜକ, କାଗଜ ପ୍ରସ୍ତୁତି ଓ କୃତ୍ରିମ ତନ୍ତୁ ପ୍ରସ୍ତୁତି କରିବା ପାଇଁ। କ୍ଲୋରିନ୍ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଇ ପ୍ରସ୍ତୁତ କରାଯାଏ ବିରଞ୍ଜନ ବା ବ୍ଲିଚିଂ ପାଉଡର। ଆମେ ଦେଖିଲେ ଯେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ବା ବ୍ରାଇନରେ ବିଦ୍ୟୁତ ପ୍ରବାହିତ କରାଇଲେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡର ଉତ୍ପନ୍ନ ପାଇଁ ବ୍ୟବହାର କରାଯାଏ। ଶୁଷ୍କ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର କ୍ଲୋରିନ୍ ସହିତ ପ୍ରତିକ୍ରିୟାରେ ଉତ୍ପନ୍ନ ହୁଏ ବ୍ଲିଚିଂ ପାଉଡର ବା କ୍ୟାଲସିୟମ ହାଇପୋକ୍ଲୋରାଇଟ୍ ଓ ଜଳ। କପଡ଼ା ଓ କାଗଜକୁ ଏହି କ୍ୟାଲସିୟମ ହାଇପୋକ୍ଲୋରାଇଟ୍ ଦ୍ୱାରା ବିରଞ୍ଜନ ବା ବ୍ଲିଚିଂ କରାଯାଇଥାଏ। ବିଭିନ୍ନ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡରକୁ ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ ଭାବେ ବ୍ୟବହାର କରାଯାଏ। ଅର୍ଥାତ୍ ଶିଳ୍ପଗୁଡ଼ିକରେ ରାସାୟନିକ ପ୍ରତିକ୍ରିୟା ସମ୍ପନ୍ନ କରିବା ପାଇଁ ବ୍ଲିଚିଂ ପାଉଡର ସହଯୋଗ କରିଥାଏ। ଜଳରେ ଜୀବାଣୁ ନାଶ କରିବା ପାଇଁ ମଧ୍ୟ ବ୍ଲିଚିଂ ପାଉଡର ବ୍ୟବହାର କରାଯାଇଥାଏ। ବେକିଂ ବା ଖାଇବା ସୋଡ଼ା। ରୋଷେଇ ବା ରନ୍ଧନ ପ୍ରକ୍ରିୟାକୁ ଶୀଘ୍ର କରିବା ପାଇଁ ଖାଇବା ସୋଡ଼ା ମିଶାଯାଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସୋଡ଼ିୟମ କ୍ଲୋରାଇଡ୍ ବ୍ୟବହାର କରାଯାଏ। ସୋଡ଼ିୟମ କ୍ଲୋରାଇଡ୍ ସହିତ ଜଳ, କାର୍ବନ ଡାଇଅକ୍ସାଇଡ୍ ଓ ଆମୋନିଆ ଏସବୁ ମିଳିତ ହୋଇ ପ୍ରତିକ୍ରିୟା କରି ସୃଷ୍ଟି କରନ୍ତି ଆମୋନିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକି ହୋଇଥାଏ ବେକିଂ ବା ଖାଇବା ସୋଡ଼ା। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା ହେଉଛି ଏକ ମାଇଲ୍ଡ ବେସ୍ ବା ମୃଦୁ କ୍ଷାରକ। ଏହାକୁ ବ୍ୟବହାର କରାଯାଏ ପାକସ୍ଥଳୀର ଅମ୍ଳ ଯୋଗୁଁ ସୃଷ୍ଟି ହେଉଥିବା ଯନ୍ତ୍ରଣାକୁ ଦୂର କରିବା ପାଇଁ। ରୋଷେଇ ପ୍ରକ୍ରିୟାରେ ତାପ ପାଇ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା ପରିଣତ ହୁଏ ସୋଡ଼ିୟମ କାର୍ବୋନେଟ୍, ଜଳ ଓ କାର୍ବନ ଡାଇଅକ୍ସାଇଡରେ। ଏଇଟା ହେଲା ବେକିଂ ସୋଡ଼ା। ବେକିଂ ସୋଡ଼ାରୁ ପ୍ରସ୍ତୁତ କରାଯାଏ ବେକିଂ ପାଉଡର। ବେକିଂ ପାଉଡର ବ୍ୟବହାର କରାଯାଏ କେକ୍ ଓ ବ୍ରେଡ୍ ପ୍ରସ୍ତୁତି ସମୟରେ। ବେକିଂ ପାଉଡର ପ୍ରସ୍ତୁତ କରାଯାଏ ବେକିଂ ସୋଡ଼ା ଓ ଗୋଟିଏ ମୃଦୁ ଅମ୍ଳକୁ ନେଇ। ସେହି ଅମ୍ଳର ହାଇଡ୍ରୋଜେନ୍ ଆୟନ ମିଳିତ ହୋଇ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ମିଳିତ ହୋଇ ସୃଷ୍ଟି କରେ ବେକିଂ ପାଉଡର। ବେକିଂ ପାଉଡରକୁ ଯେତେବେଳେ ଖାଦ୍ୟରେ ବ୍ୟବହାର କରାଯାଏ, ତାହା ତାପ ପାଇ ସୃଷ୍ଟି କରେ କାର୍ବନ ଡାଇଅକ୍ସାଇଡ୍, ଜଳ ଓ ଅମ୍ଳର ସୋଡ଼ିୟମ ଲବଣ। ଅର୍ଥାତ୍ ଯଦି ଆମେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ବ୍ୟବହାର କଲେ ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଅମ୍ଳ, ତାହେଲେ ଅମ୍ଳର ସୋଡ଼ିୟମ ଲବଣ ସୃଷ୍ଟି ହେବ ସୋଡ଼ିୟମ ଟାର୍ଟାରେଟ୍। ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା କାର୍ବନ ଡାଇଅକ୍ସାଇଡ୍ କେକ୍କୁ ଫୁଲାଇବାରେ ସାହାଯ୍ୟ କରିଥାଏ।
ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ଭାବେ ମଧ୍ୟ ବ୍ୟବହାର କରାଯାଏ ପାକସ୍ଥଳୀର ଅମ୍ଳକୁ ପ୍ରଶମନ କରିବା ପାଇଁ ଓ ଏହା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ବା ଫାୟାର ଏକ୍ସଟିଂଗୁଇସରରେ ମଧ୍ୟ ବ୍ୟବହାର କରାଯାଇଥାଏ। ଧୋଇବା ସୋଡ଼ା ବା ୱାସିଂ ସୋଡ଼ା। ସୋଡ଼ିୟମ କ୍ଲୋରାଇଡ୍ରୁ ମଧ୍ୟ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଇଥାଏ। ଏହା ପୂର୍ବରୁ ଆମେ ପଢ଼ିଥିଲେ, ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ତାପ ପାଇ ଉତ୍ପନ୍ନ କରେ ସୋଡ଼ିୟମ କାର୍ବୋନେଟ୍, ଜଳ ଓ କାର୍ବନ ଡାଇଅକ୍ସାଇଡ୍। ସୋଡ଼ିୟମ କାର୍ବୋନେଟ୍କୁ ପୁନଃ ସ୍ଫଟକୀକରଣ କରିଲେ ମିଳିଥାଏ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକ, ତାହା ହେଉଛି ଧୋଇବା ସୋଡ଼ା। ସ୍ଫଟକୀକରଣ ଅର୍ଥାତ୍ ଗୋଟିଏ ଦ୍ରବଣକୁ ର ଜଳୀୟ ଅଂଶକୁ ବାଷ୍ପୀଭୂତ କରାଇଲେ ବଳିଯାଏ ଶୁଖିଲା ସ୍ଫଟିକ। ଏହି ପ୍ରକ୍ରିୟାକୁ କୁହାଯାଏ ସ୍ଫଟକୀକରଣ। ସୋଡ଼ିୟମ କାର୍ବୋନେଟ୍ର ଦ୍ରବଣକୁ ଯଦି ତାହାର ଜଳୀୟ ଅଂଶ ବାଷ୍ପୀଭୂତ କରାଯାଏ, ତାହେଲେ ମିଳିବ ଆମକୁ ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକ, ତାହାକୁ କୁହାଯାଏ ଧୋଇବା ସୋଡ଼ା। ଏହା ମଧ୍ୟ ହୋଇଥାଏ କ୍ଷାରୀୟ। ଧୋଇବା ସୋଡ଼ାକୁ ବିଭିନ୍ନ ଶିଳ୍ପ ଉଦ୍ୟୋଗରେ ବ୍ୟବହାର କରାଯାଏ, ଯେପରିକି କାଚ, ସାବୁନ ଓ କାଗଜ ଶିଳ୍ପରେ। ବୋରାକ୍ସ ଉତ୍ପାଦନ କରିବା ପାଇଁ ବ୍ୟବହାର କରାଯାଏ। ଘର ସଫା କରିବା ପାଇଁ ଓ ଜଳର ଖରତ୍ୱ ଦୂର କରିବା ପାଇଁ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଇଥାଏ। ଲବଣର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ଏହା ଜାଣିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ପ୍ରଥମେ ନେବା ଗୋଟିଏ ଟେଷ୍ଟ ଟ୍ୟୁବ୍ ଓ ସେଥିରେ ନେବା କପର ସଲଫେଟ୍ର ସ୍ଫଟିକ, ଯାହାକି ହୋଇଥାଏ ନୀଳ ରଙ୍ଗର। ତାହାକୁ ଆମେ ଯେତେବେଳେ ଗରମ କରିବା, ଦେଖିବା ଯେ ସେଇ ସ୍ଫଟିକ ଗୁଡ଼ିକ ହୋଇଯାଉଛି ଧଳା। ଟେଷ୍ଟ ଟ୍ୟୁବ୍ର ପାର୍ଶ୍ୱରେ ଲାଗିଯାଉଛି କିଛି ଜଳ ବିନ୍ଦୁ। ଏହି ଟେଷ୍ଟ ଟ୍ୟୁବ୍ରେ ଯଦି ଆମେ ପୁଣି ଥରେ ଜଳ ଠୋପା ପକାଇବା, ଏହି ଲବଣ ହୋଇଯିବ ପୁନର୍ବାର ନୀଳ ରଙ୍ଗର। ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଥିରେ ଥାଏ ଜଳ। ସ୍ଫଟିକର ଫର୍ମୁଲା ବା ସଂକେତରେ ସବୁବେଳେ ଜଳ ଅଣୁ ଦର୍ଶାଯାଇଥାଏ। ଯେପରିକି ଆମେ ନେଲେ କପର ସଲଫେଟ୍ ସ୍ଫଟିକ, ତାହାର ସଂକେତ ହେଉଛି CuSO4.5H2O। ଏହାକୁ କୁହାଯାଏ କପର ସଲଫେଟ୍ ପେଣ୍ଟାହାଇଡ୍ରେଟ୍ ବୋଲି। ସ୍ଫଟିକ ଜଳ ଅଣୁ ଧାରଣ କରିଥାଏ ବୋଲି ସବୁବେଳେ ସ୍ଫଟିକର ସଂକେତରେ ଜଳ ଅଣୁ ଦର୍ଶାଯାଇଥାଏ। ଅନ୍ୟ ଏକ ସ୍ଫଟିକର ଉଦାହରଣ ନେବା, ଯେପରିକି କ୍ୟାଲସିୟମ ସଲଫେଟ୍ର ସ୍ଫଟିକ, କ୍ୟାଲସିୟମ ସଲଫେଟ୍ 2H2O। ଏହାକୁ କୁହାଯାଏ କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍। ଏହାର ଅନ୍ୟ ନାମ ହେଉଛି ଜିପ୍ସମ୍। ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଯଦି ଜିପ୍ସମ୍ ବା କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍କୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରାଯାଏ, ତାହେଲେ ଉତ୍ପନ୍ନ ହେବ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ଏହି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍କୁ କୁହାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି। ହାଡ଼ ଭାଙ୍ଗିଗଲେ ପ୍ଲାଷ୍ଟର ଅଫ୍ ପ୍ୟାରିସର ବାହ୍ୟ ଆବରଣ କରାଯାଇ ହାଡ଼କୁ ଠିକ୍ ସ୍ଥାନରେ ରଖାଯାଇଥାଏ। କଣ୍ଢେଇ ଓ ସାଜସଜ୍ଜା ଜିନିଷ ମଧ୍ୟ ଏହି ପ୍ଲାଷ୍ଟର ଅଫ୍ ପ୍ୟାରିସରୁ ତିଆରି କରାଯାଇଥାଏ। ପ୍ୟାରିସଠାରେ ଅତ୍ୟଧିକ ମାତ୍ରାରେ ଜିପ୍ସମ୍ ଲବଣ ଦେଖିବାକୁ ମିଳିଥାଏ। ତେଣୁ ଜିପ୍ସମରୁ ପ୍ରସ୍ତୁତ ଏହି ପଦାର୍ଥକୁ କୁହାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବା କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହୋଇଥାଏ ଧଳା ପାଉଡର ଭଳି ଓ ଏହା ଯଦି ପୁଣି ଥରେ ଜଳ ସହିତ ମିଶିଲା, ପରିଣତ ହୋଇଥାଏ କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍ ବା ଜିପ୍ସମରେ। Plaster of Paris. ଏହି ପ୍ରତିକ୍ରିୟାକୁ ଯଦି ସମତୁଲ କରିବା, ଦେଖିବା ଯେ କ୍ୟାଲସିୟମ ଅଛି ଉଭୟ ପଟେ ଗୋଟିଏ ପରମାଣୁ, ସଲଫର ଅଛି ଗୋଟିଏ ପରମାଣୁ ଓ ଅକ୍ସିଜେନ ମଧ୍ୟ ଅଛି ଚାରୋଟି ପରମାଣୁ ଲେଖାଁ ଉଭୟ ପାର୍ଶ୍ୱରେ। କିନ୍ତୁ ଜଳ ଅଣୁ ଅଛି ଏଠାରେ ଦୁଇଟି। ଏଠାରେ ଜଳ ଅଣୁ ଅଛି ହାଫ୍, 1/2। 1/2ରେ ଆଉ ଯଦି ଆମେ 3/2 ମିଶାଇବା, ତାହେଲେ ହୋଇଯିବ ଦୁଇଟି ଜଳ ଅଣୁ। ଏବେ ଆମର ସମୀକରଣ ହୋଇଗଲା ସମତୁଲ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶି ଉତ୍ପନ୍ନ କରେ ଜିପ୍ସମ୍। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।